ସିଧାସଳଖ ଆପଣ ଦେଖିପାରୁଛନ୍ତି, ଭରତ ସାର୍ ଅଛନ୍ତି, ଜଣେ ସଙ୍ଗୀତ ନିର୍ଦ୍ଦେଶକ। ମାଇକେଲ ଲାଇଭ୍କୁ ସ୍ୱାଗତ ସାର୍, ନମସ୍କାର।
ନମସ୍କାର।
ସାର୍, ପ୍ରଥମେ କୁହନ୍ତୁ, ଆପଣ ଆସିଛନ୍ତି ଶଙ୍ଖାମାରି ଗୋଟେ ଗାଁ ପରିବେଷଣ, ଗାଁ ନାଟକ ଆପଣ ପରିବେଷଣ କରିବାକୁ ଆସିଛନ୍ତି। କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି ସାର୍? ପ୍ରଥମେ କୁହନ୍ତୁ ସାର୍।
ତ ବହୁତ ଆଶାବାଦୀ ଅଛି, ନାଟଟି ଦର୍ଶକ ମନକୁ ନିଶ୍ଚିତ ଛୁଇଁବ।
ଆଜ୍ଞା, ତ ଏଠିକି ଆସିବାର ମୁଖ୍ୟ ଭୂମିକା କାହାକୁ ଆପଣ ବେଶୀ ଶ୍ରେୟ ଦେଉଛନ୍ତି?
ମୋର ସାଙ୍ଗ ବିଷ୍ଣୁ ପ୍ରସାଦ ପରିଡ଼ା, ଯିଏକି ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି। ସିଏ ମୋତେ ଯେତେବେଳେ କଣ୍ଟାକ୍ଟ କଲେ, କହିଲେ, ସାର୍, କ'ଣ କରିବା ତ, ଗୋଟେ ଡ୍ରାମା ପ୍ରୋଗ୍ରାମ୍ ଅଛି। ତ ମୁଁ ପଚାରିଥିଲି ଡେଟ୍ କେବେ? 16 ତାରିଖ। ଅଲରେଡ଼ି ମୋର 15 16 ବୁକ୍ ସରିଥିଲା ଡ୍ରାମା ପ୍ରୋଗ୍ରାମ୍। ମୁଁ କୌଣସି ପ୍ରକାର ଆସିବା ପରିସ୍ଥିତିରେ ନଥିଲି। ସବୁ ପରେ ବି ମୋତେ ରିକ୍ୱେଷ୍ଟ କରିଥିଲେ, ଯାହା ବି ହେଲେ ଆପଣ ଆସିବାକୁ ପଡ଼ିବ। ତ ସେଠି ଅଲଗା ଟ୍ରୁପ୍ ସେଟଅପ୍ କରିକିରି ଏଠିକି ଆସିବାକୁ ପଡ଼ିଲା ମୋତେ।
ଆଜ୍ଞା ସାର୍, ଏ ବର୍ଷ କେତେ ଖଣ୍ଡ ବଡ଼ ପାର୍ଟିରେ, ଏ କ୍ଲାସ୍ ପାର୍ଟିରେ କାମ କରୁଛନ୍ତି?
ତ ଏ ବର୍ଷ ଫାଷ୍ଟ କାମ ଥିଲା ଯାତ୍ରା ନନ୍ଦନକାନନ। ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ଓଝା। ସେକେଣ୍ଡ କାମ ଥିଲା ଯାତ୍ରା ଅମୃତ ମହଲ। ନ୍ୟୁ ଶିବାନୀ, ଅପେରା ଜଗନ୍ନାଥ, ଅପେରା ଦାରୁବ୍ରହ୍ମ। ଏଇଭଳି ପାର୍ଟିରେ କାମ ହୋଇଛି। ଆହୁରି ବି ଗୋଟେ ଦୁଇଟା ପାର୍ଟିର କାମ ଅଛି କରିବା ପାଇଁ କ୍ୟାମ୍ପରେ।
ସାର୍, ବଡ଼ ବଡ଼ ଅନୁଷ୍ଠାନ କାମ କରିବା ଆଉ ଗାଁ ଡ୍ରାମା କାମ କରିବା ଫରକ କ'ଣ ରହୁଛି, ସେ ବିଷୟରେ ଟିକେ କୁହନ୍ତୁ।
ଫରକ ନିଶ୍ଚିତ ରହିବ ଯେ କି ଯାତ୍ରା ମାସ ମାସ ଧରି ରିହର୍ସାଲ୍ ଚାଲିଛି। ତ ଗୋଟେ ନାଟକର ଗୀତ କମ୍ପୋଜ କରିବାକୁ ହେଲେ ଆମେ ଯାତ୍ରା ଅନୁଷ୍ଠାନରେ 4 ଦିନ, 5 ଦିନ, 7 ଦିନ ବି ପଳେଇ ଯାଉଛି ଗୋଟେ ଗୀତ କମ୍ପୋଜ କରିବା ପାଇଁ, ଗୋଟେ ନାଟକର ଗୀତ କମ୍ପୋଜ କରିବା ପାଇଁ। ଏଠି ଆମେ ଯେଉଁ ଗୀତ କରୁଛୁ କି ମ୍ୟୁଜିକ୍ କରୁଛୁ ଡ୍ରାମାରେ, ଗୋଟିଏ ରିହର୍ସାଲ୍, ଗୋଟେ ପ୍ଲେ। ସେ ଗୋଟେ ଦିନ ଭିତରେ।
One day.
ଆଜ୍ଞା।
ଆଜ୍ଞା, ତ ଫିଲିଂ କ'ଣ, କେଉଁଟା କମ୍ଫର୍ଟ ଆପଣଙ୍କୁ ଲାଗେ?
କମ୍ଫର୍ଟ, ଯାତ୍ରା ଅଲଗା, ଡ୍ରାମା ଅଲଗା। ତେଣୁ ଆକୁ ଏସବୁ ଜିନିଷକୁ ଗୋଟେ ଆର୍ଟିଷ୍ଟିକ୍ ଗେସ୍ କରିକିରି ଆମେ ବଜେଇକିରି ଯିବାକୁ ପଡ଼ିବ, ମ୍ୟୁଜିକ୍ କରିବାକୁ ପଡ଼ିବ।
ଆଜ୍ଞା, ଆପଣ ତ ଭିନ୍ନ ଧରଣର ମ୍ୟୁଜିକ୍ ଦେଉଥିଲେ ଓ ଆଜି ବହି ଗୋଟେ ସାମାଜିକ ନାଟକ, କିଛି ଅଲଗା ସ୍ପିରିଟ୍ ଦେଖିବାକୁ ପାଇବେ କି? କିଛି ମାନେ ଲୋକମାନଙ୍କୁ କିଛି ମେସେଜ ଦେବାର କିଛି ଅଛି କି ବହିରେ? କିଛି ଆପଣଙ୍କର ଅବଦାନ କ'ଣ କହିବେ?
ନିଶ୍ଚିତ, ନିଶ୍ଚିତ।
ଆଉ ସଙ୍ଗୀତ ଉପରେ କ'ଣ ସଜେଇଛନ୍ତି?
ସଙ୍ଗୀତ, ନାଟକଟି ଏକ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ।
ଭାଇ ଭଉଣୀ ଉପରେ ହେଇଛି।
ଭାଇ ଭଉଣୀ ଉପରେ ବି ନାଟକ କରୁଛି, ତେଣୁ ତାକୁ ନେଇକରି ଟାଇଟଲଟି କରାଯାଇଛି।
ଆଜ୍ଞା, ଆଉ ସାର୍, ବିଷ୍ଣୁ ସାର୍ଙ୍କ ସହିତ ଆଉ ଆପଣ ବି ଅଛନ୍ତି, ଆଉ ସାର୍ଙ୍କର ବି ନିର୍ଦ୍ଦେଶନା ଗୋଟେ ନିଆରା ରହିଛି, ଆଉ ତାଙ୍କ ବିଷୟରେ କ'ଣ କହିବେ?
ବହୁତ ଭଲ ଲାଗୁଛି ନିର୍ଦ୍ଦେଶନା, ଆଉ ବି ଆଶା କରୁଛି ନିଶ୍ଚିତ ଦର୍ଶକ ମନକୁ ଛୁଇଁବ। ଆଉ ଗତ ସିଜନରେ ବି ଭଗବାନ ସାଥ ଦେଲେ ନିଶ୍ଚିତ ସାଥୀ ଯାତ୍ରା ଜଗତରେ କାମ କରିବ।
ସାର୍ଙ୍କ ସହିତ ନେଇକି କାମ କରିବେ ବୋଲି ଆପଣଙ୍କ ଆଶା ଅଛି?
ନିଶ୍ଚିତ।
ଦେଖାଯାଉ, ଭଗବାନଙ୍କୁ ଜଗନ୍ନାଥ ପ୍ରାର୍ଥନା କରୁଛି କେବେ ସଫଳ ହେଉଛି। ଆଉ ସାର୍, ଗାଁ ମଞ୍ଚସ୍ଥ ହେଉଛନ୍ତି, ଗାଁ ନାଟକ ପରିବେଷଣ, ବହୁତ ଜାଗା ବି ଆପଣ ମଞ୍ଚସ୍ଥ କରୁଛନ୍ତି ଓଡ଼ିଶାର ବିଭିନ୍ନ ଜାଗାକୁ। ପ୍ରାୟ ବର୍ଷକୁ କେତେ ଖଣ୍ଡ ଜାଗା ଆପଣ ଯାଆନ୍ତି?
ପ୍ରାୟତଃ ମୁଁ ଓଡ଼ିଶାର ପ୍ରାୟ ଜାଗାକୁ ଯାଇଛି। ତ ଗୋଟେ ସିଜନରେ ପ୍ରାୟ 35ରୁ 40 ଷ୍ଟେଜ୍ କାମ ମୁଁ କରେ, ଡ୍ରାମା ଷ୍ଟେଜ୍। ଆଉ ତ କାଳୀ ପୂଜା ପର୍ଯ୍ୟନ୍ତ ମୁଁ ଡ୍ରାମା ପ୍ରୋଗ୍ରାମ୍ କରିପାରିନି, ଏଇଥିପାଇଁ ମୋର ଯାତ୍ରା କାମ ପ୍ୟାକ୍ ଥାଏ। କାଳୀ ପୂଜା ପରେ ପ୍ରୋଗ୍ରାମ୍ କରେ। ତ ଏ ପ୍ରୋଗ୍ରାମ୍ ବହୁତ ରିକ୍ୱେଷ୍ଟରେ ମୁଁ ଆସିଛି ବିଷ୍ଣୁ ସାର୍ଙ୍କ ପାଇଁ।
ଆଜ୍ଞା, ଆଜି ନାଟକ କ'ଣ ହେଉଛି? ପ୍ରଥମ ନାଟକଟା କୁହନ୍ତୁ।
ନାଟକ ପୁଣ୍ୟ ଘଡ଼ିଏକୁ ପାପ ଦି ଘଡ଼ି।
ଏ ନାଟକ ତ ଆପଣ ବହୁତ ଦିନ ବି ମଞ୍ଚସ୍ଥ, ବହୁ ଜାଗାରେ ମଞ୍ଚସ୍ଥ କରୁଛନ୍ତି। ଏଠି ନୂଆର ନିଆରା କିଛି ବି ସୃଷ୍ଟି କରୁଛନ୍ତି ଆଲୋଡ଼ନ କି କିଛି ଲେଖା କିଛି ନୂଆ ଆପଣଙ୍କ କିଛି ଦେଇଛନ୍ତି ମେସେଜ?
ହଁ, ନିଶ୍ଚିନ୍ତ ଭଲ ଲାଗିବ, ଦର୍ଶକମାନଙ୍କୁ ଭଲ ଲାଗିବ। ମନ ଛୁଇଁଲା ଭଳିଆ ନାଟକଟି।
ଓ ସାର୍, ଯାତ୍ରା ଭିତ୍ତିକ କିଛି ବି ପଚାରୁନି, କିଛି ଅଲଗା ସ୍ପିରିଟ୍। ସେ ଯାତ୍ରାରେ ଭିନ୍ନ ଧରଣର ଅଛି, ବିଭିନ୍ନ ପ୍ରକାର ଗାଁରେ ଯେଉଁ ମଞ୍ଚସ୍ଥ ହେବା ନା ଗାଁରେ ସଜେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ଯେଉଁ ମେସେଜ, ଆପଣଙ୍କ କେମିତି ଚିନ୍ତାଧାରା କେମିତି ରଖନ୍ତି, କ'ଣ କହିବେ? ଆପଣ ତ ଗୋଟେ 2 ଦିନ ଆଗ 3 ଦିନ ଆସନ୍ତି, ମ୍ୟୁଜିକ୍ ତାଳ ଦେଇକି କେମିତି କରନ୍ତି, ସେ ବିଷୟରେ ସ୍ପେଶାଲ କୁହନ୍ତୁ।
ନିଶ୍ଚିତ, ଯାତ୍ରା ଆଉ ଡ୍ରାମା ଭିତରେ ଟିକେ ପାର୍ଥକ୍ୟ, ଏ ଗୋଟେ ଅଲଗା ମାହୋଲର କଥା। ସବୁ ଗାଁ ପିଲା ଏକଜୁଟ ହେଇକିରି ଯେତେବେଳେ କରନ୍ତି, ଏ ଗୋଟେ ଖୁସିର କଥା। ସମସ୍ତେ ସାଥି ହେଇକିରି କେମିତି ଗୋଟେ ଇଏ ଗୋଟେ ଏନ୍ଜୟ।
ଆଉ ସବୁ ପରେ ବି ବିଷ୍ଣୁ ସାର୍ଙ୍କ ଉପରେ ସ୍ପେଶାଲ ଟିକେ କୁହନ୍ତୁ ସାର୍।
ବିଷ୍ଣୁ ସାର୍ଙ୍କ ନିର୍ଦ୍ଦେଶନା ମୋତେ ବହୁତ ଭଲ ଲାଗୁଛି। ଆଉ ଦର୍ଶକ ମନକୁ ବି ଛୁଇଁବ ଏ ନାଟକଟି। ଭଲ।
ଶେଷ ପ୍ରତିକ୍ରିୟା ସବୁ ଦର୍ଶକ ଦେଖୁଛନ୍ତି, ମାଇକେଲ ଲାଇଭ୍ ଧରୁଛନ୍ତି, ମାଇକେଲ ବୁମ୍ ଧରୁଛନ୍ତି, ସ୍ପେଶାଲ କ'ଣ କହିବେ ସାର୍?
ମାଇକେଲ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ
ଆଗକୁ କିଛି କାମ ପଡ଼ିଲେ ଡାକିବେ କି ନାହିଁ, କ'ଣ କହିବେ ସାର୍?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ମୁଁ ଆଗୁଆ କହିଦେଲି ଆପଣଙ୍କୁ ବୋଧେ।
ନାଇଁ, ନିଶ୍ଚିତ ଡାକିବି, ନିଶ୍ଚିତ ଡାକିବି।
ତ ସିଧାସଳଖ ଆପଣ ଦେଖିପାରୁଛନ୍ତି ଶଙ୍ଖାମରି ପରିସରରୁ ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।